ରାଜ୍ୟ କ୍ୟାବିନେଟରେ ୬ଟି ବିଭାଗର ୧୦ଟି ପ୍ରସ୍ତାବ ମୋହର ବାଜିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟକୁ ଅଧିକ ଡିଜିଟାଲ କରିବା ଲକ୍ଷ୍ୟରେ ଓସ୍ୱାସ୍ 2.0 ବା OSWAS 2.0 କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ବ୍ଲକ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ୍ କାର୍ଯ୍ୟକୁ ପେପରଲେସ୍ କରିବାକୁ ପ୍ରସ୍ତାବ ପାରିତ ହୋଇଛି। ସେହିପରି ସେମି କଣ୍ଡକ୍ଟର ନୀତିର ତୃତୀୟ ସଂଶୋଧନକୁ ମଞ୍ଜୁରୀ ମିଳିଛି। ISM 2.0 ସହିତ ସମନ୍ୱୟ ରଖି ସେମିକଣ୍ଡକ୍ଟର ନିର୍ମାଣକୁ ପ୍ରୋତ୍ସାହନ ଦିଆଯିବ। ଯୋଗ୍ୟ ପୁଞ୍ଜି ଖର୍ଚ୍ଚର ପ୍ରତି 25% ଅତିରିକ୍ତ ସହାୟତା ବହନ କରିବ ରାଜ୍ୟ ସରକାର। ଓଡ଼ିଶା ଅକ୍ଷୟ ଶକ୍ତି ନୀତି ବା OREP 2022ରେ ସଂଶୋଧନକୁ ଅନୁମୋଦନ ମିଳିଛି। ଏହା ସହିତ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏ ପ୍ରକଳ୍ପରେ 5 ବର୍ଷରେ ପ୍ରାୟ 12,458 କୋଟି ଟଙ୍କା ଖର୍ଚ୍ଚ ହେବ। ଅସହାୟ ଶିଶୁଙ୍କ ପାଇଁ ଯଶୋଦା ଏବଂ ଆଶୀର୍ବାଦ ଯୋଜନା ଜାରି ରହିବ। ଏ ଦୁଇ ଯୋଜନା ପାଇଁ 296.99 କୋଟି ଟଙ୍କା କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏଥିସହିତ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାକୁ ଆଉ 5 ବର୍ଷ ଜାରି ରଖିବାକୁ ନିଷ୍ପତ୍ତି ହୋଇଛି। ଜଳାଶୟ ଏବଂ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ପାଇଁ 389 କୋଟି ଟଙ୍କାର ବ୍ୟୟକୁ ମଧ୍ୟ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍।
୬ଟି ବିଭାଗର ୧୦ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ଯେ ଯୋଉ ପ୍ରଥମ ଭର୍ଜନ ଥିଲା, ସେଇଥିରେ ମାତ୍ର 47 ଡିପାର୍ଟମେଣ୍ଟସ୍ ସାମିଲ ଥିଲେ। ଆମେ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଯିବୁ। ସୋ ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ୍ ପେପରଲେସ୍ ଆଣ୍ଡ ତାପରେ ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ୍ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ୍ ରହିବ। ପାର୍ବତୀ ଗିରି ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଶୁଣିଛନ୍ତି। ସେଇଟା ଗୋଟେ ଆମର ସ୍କିମ୍ ଅଛି, ଯେଉଁ ତାର ଫେଜ୍ 3 ଆଜି ଅନୁମୋଦିତ ହେଇଛି। ଏଇଟା ବହୁତ ବଡ଼ ସ୍କିମ୍, 5 ବର୍ଷ ପାଇଁ 12,458 କୋଟି ଟଙ୍କାର ସ୍କିମ୍।